ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ସାଟରଡେ। ସାଟରଡେ ଦିନ ସକାଳୁ ଉଠି ଏତେ ବର୍ଷା, 2 ଦିନ ହେଲାଣି ଏତେ ବର୍ଷା ହେଇକି ସବୁଆଡ଼େ ମଣିଷ ବତୁରି ଗଲାଣି। ହାଉଏଭର, ଅଫିସ୍ ପାଇଁ ବାହାରି ଯାଇଥିଲି ଆଜ୍ ୟୁଜୁଆଲ୍, ବଟ୍ ଆଜି ଟିକେ ଲେଟ୍ରେ ଯାଇଥିଲି। ମୁଁ ଅଲରେଡ଼ି ଇନଫର୍ମ କରିଦେଇଥିଲି ଗ୍ରୁପ୍ରେ। ତ ଏମିତି ଯାଇକି ଅଫିସରେ ପହଞ୍ଚିବାର ତ ଥିଲା। ଲେଟ୍ ବାହାରିଥିଲି, 18 ନମ୍ବର ବସ୍ ବି ମିଳିଗଲା। ସିଏ ପୁରା ଫାଙ୍କା ଥିଲା। ଯେଉଁ ବସ୍ 45 ମିନିଟ୍ସ ନିଏ, ସିଏ ମୋତେ 20 ମିନିଟ୍ସରେ ଭୁବନେଶ୍ୱର ପହଞ୍ଚେଇ ଦେଇଥିଲା।
ଆଜି ବି ହେଉଛି ମୁଁ ରେନ୍ ୱାରିୟର। ଲେଟ୍ ଆସିବି ବୋଲି ଇନଫର୍ମ କରିଥିଲି ଅଫିସ୍ ଗ୍ରୁପ୍ରେ, ବଟ୍ ଶୀଘ୍ର ଆସିକି ପହଞ୍ଚିଗଲି।
ଆଚ୍ଛା ଜି।
I mean, ଶୀଘ୍ର ତ ଆସିନି, ଲେଟ୍ ହିଁ ଆସିଛି, ବଟ୍ ମୋ ଫାଷ୍ଟ। କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। କି ଗର୍ବର କଥା! ମୋତେ ମାନେ ନୋବେଲ ପିସ୍ ପ୍ରାଇଜ୍ ମିଳିବା କଥା, ରାଇଟ୍?
ଏମିତି ବର୍ଷା ପାଗରେ ସବୁବେଳେ ଇଚ୍ଛା ହୁଏ ଗରମ ଗରମ ପକୋଡ଼ା ହେଇଥିବ, ଚା ଟିକେ ହେଇଥିବ ଖାଇବାକୁ। ତ ଘରକୁ ଆସିକି ବ୍ରେଡ଼୍ ପକୋଡ଼ା ସସ୍ ସହିତ ଗରମ ଗରମ ଚା ଖାଇକି ଯେତିକ ଟେନସନ୍ ଥିଲା ତାକୁ ଭଗେଇଥିଲି। ଏମିତି ଥିଲା ଆଜିର ଦିନ। ନେକ୍ସଟ ଭିଡ଼ିଓ ଦେଖା, ଟିଲ୍ ଦେନ୍ ବାଏ।